Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ଯାଜପୁରର ହୋମଗାର୍ଡ଼ରେ ଆସିଥିବା କୋଶ୍ଚିନ୍ ପେପର ଗୁଡ଼ିକୁ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଆସିଥିଲା? ପ୍ରଥମ କୋଶ୍ଚିନ୍ ଦେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଆଉ ଏଇ ଯେତିକ ବି ପ୍ରାୟ କୋଶ୍ଚିନ୍ ଆସିଥିଲା, ମୁଁ ଆମର ତୁମର ଯଦି ଭିଡ଼ିଓ ଗୁଡ଼ିକ ଦେଖିବ, ମୁଁ ସବୁ ଏଗୁଡ଼ିକ ଡିସ୍କସନ୍ କରିଥିଲି। ଆମର ପ୍ରତ୍ୟେକ କ୍ଲାସ୍ରେ ମୁଁ ଏଗୁଡ଼ିକୁ ଡିସ୍କସନ୍ କରିଥିଲି। ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ତାପରେ କ'ଣ କୋଶ୍ଚିନ୍ ଦେଲା? ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି? ଓଡ଼ିଶାର ପୂର୍ବରେ ରହିଛି ବଙ୍ଗୋପସାଗର। ପିପିଲି କ'ଣ ପାଇଁ ପ୍ରସିଦ୍ଧ? ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଅଟେ। ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର, ଓଡ଼ିଶାର ବିଧାନସଭା ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ସଂଖ୍ୟା ହେଉଛି 147। କିଛି ପିଲା କହୁଛନ୍ତି ରାଜ୍ୟସଭାର ସଂଖ୍ୟା ମଧ୍ୟ ପଚାରିଥିଲା, ତେଣୁ ରାଜ୍ୟସଭାର ସଂଖ୍ୟା ଯଦି ପଚାରିଥିବ ତାର ଆନ୍ସର ହେବ 250। ତାପରେ ଦେଖ, 5 ନମ୍ବର ଦେଖ, କେଉଁ ଅବିଭକ୍ତ ଜିଲ୍ଲାରୁ ଯାଜପୁର ଜିଲ୍ଲା ଗଠିତ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲାରୁ ଯାଜପୁର ଜିଲ୍ଲା ଗଠିତ ହୋଇଥିଲା? କଟକ ହେବାର ରାଇଟ୍ ଆନ୍ସର, କାହିଁକିନା ଆଗରୁ କଟକ ଜିଲ୍ଲାଟି କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଯାଜପୁର ଜିଲ୍ଲା ମିଶିକିରି ଏଗୁଡ଼ିକ ଗୋଟିଏ ଜିଲ୍ଲା ଥିଲା କଟକ ଜିଲ୍ଲା। ତାପରେ କଟକ ଜିଲ୍ଲାରୁ ଅଲଗା ହୋଇଥିଲା ଯାଜପୁର ଜିଲ୍ଲା। ତାପରେ ଦେଖ 6 ନମ୍ବର, ଏ କୋଶ୍ଚିନ୍ଟା ଟିକେ ଏଇଟା ପଡ଼ିଥିଲା, ଯାଜପୁରର ବଡ଼ ମେଳା କ'ଣ? ଆର ଯେଉଁ ଚାରୋଟି ଅପସନ୍ ଥିଲା କଟକ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା, ବରୁଣେଶ୍ୱର ମେଳା, ଆଉ ଗୋଟେ ଥିଲା ବରଗଡ଼ ଧନୁଯାତ୍ରା। ଆର ଆନ୍ସର ବୋଧେ ବରୁଣେଶ୍ୱର ମେଳା ହେବ ବୋଧେ, ଏଇଟା ମୁଁ ଟିକେ ସିଓର ନାହିଁ ଏ କୋଶ୍ଚିନ୍ଟା। ଯେଉଁମାନେ ବି ଦେଖୁଛ ଯାଜପୁରର ହୋମଗାର୍ଡ଼ର ପିଲା, ଟିକେ କମେଣ୍ଟରେ ମୋତେ ଜଣାଇବ କୋଶ୍ଚିନ୍ଟା କ'ଣ, ଆର ରାଇଟ୍ ଆନ୍ସର କ'ଣ ହେବ କି କ'ଣ ଆସିଥିଲା ହେଲା। ତାପରେ ଦେଖ 7 ନମ୍ବର, ଯାଜପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? ଯାଜପୁର ଜିଲ୍ଲାରେ 10ଟି ବ୍ଲକ ଅଛି। ମୁଁ ଏଗୁଡ଼ିକୁ ସବୁ ଡିସ୍କସନ୍ କରିଥିଲି କ୍ଲାସ୍ରେ। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ବହୁତ ପିଲା କହୁଛନ୍ତି ମଧୁସୂଦନ ଦାସ ହେବ, ମଧୁ ବାରିଷ୍ଟର ବୋଲି କୁହାଯାଏ, କିନ୍ତୁ ପ୍ରଥମ ବାରିଷ୍ଟର ସିଏ ନୁହନ୍ତି। ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ତାପରେ ଦେଖ 9 ନମ୍ବର, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ଦେଖ 18 ଯୁକ୍ତ 9 ଯୁକ୍ତ 9 ଯୁକ୍ତ, ହଁ, ଏଥିରେ କେତେ ମିଶେଇଲେ 60 ହେବ? ଇଏ ଦେଖ, 9 9 ମିଶିଲେ କେତେ ହେବ? 18। 18 18 ମିଶିଲେ କେତେ ହେଇଗଲା? 36। ତାମାନେ 36ରେ କେତେ ମିଶିଲେ 60 ହେବ? ତାହେଲେ କ'ଣ କରିବା? ମନେକର ଏଇଟାକୁ ଆମେ ଏକ୍ସ ନେଇଯିବା, ତାହେଲେ ଏକ୍ସ ସମାନ କେତେ ହେବ ନା 60, ଏପଟେ 36 କ'ଣ ହେଇଛି? ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ। 60 ଫେଡ଼ାଣ 36, 60ରୁ 36 ଗଲେ ହେବ 24। ତାହେଲେ ରାଇଟ୍ ଆନ୍ସର କ'ଣ ହେବ 10 ନମ୍ବରର? 24 ହେବ। ତାପରେ ଦେଖ 11 ନମ୍ବର କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ତାପରେ କ'ଣ ଦେଲା 12 ନମ୍ବର, 9 7 5, ତାପରଟା କେତେ ହେବ? ଦେଖ 9 7 5 କେତେ ଲେଖାଏଁ କମୁଛି ଦେଖ, 9ରୁ 7 କେତେ କମିଲା? 2 କମିଲା। 7ରୁ 5 କେତେ କମିଲା? 2 କମିଲା। ସେମିତି 5ରୁ 2 କମାଅ କେତେ ହେବ? 5ରୁ 2 ଗଲେ 3 ହେବ। ତାହେଲେ ରାଇଟ୍ ଆନ୍ସର କେତେ ହେବ 12 ନମ୍ବରର? 3 ହେବ। ତାପରେ ଦେଖ ସମକୋଣ କେତେ ଡିଗ୍ରୀ? ସମକୋଣ ଆମେ ଜାଣିଛେ, ସମକୋଣ ହେଉଛି 90 ଡିଗ୍ରୀ। 14 ନମ୍ବର ଦେଖ, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ କମ? ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା 100। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ କମ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ 10। ତେଣୁ 100ରୁ 10 ଗଲେ କେତେ ହେବ? 90। ତାହେଲେ 14 ନମ୍ବର ଆନ୍ସର କ'ଣ ହେବ? 90 ହେବ। ତାପରେ ଦେଖ 18 ଗୁଣନ 15 ଯୁକ୍ତ 27 କେତେ ହେବ? 18କୁ 15 ଗୁଣିଲେ କେତେ ହେବ? ଦେଖ 5 ଅସ୍ନା 40, ଶୂନ ରଖିନେଲା 4, 5 କେ 5, 5 4 9, 1 ଅସ୍ନା 8, 1 କେ 1, 0, 9 8 17, 7 ରଖିନେଲା 1, 1 1 ହେଲା 2, 270। ତା ସହିତ କେତେ ମିଶାଇବାକୁ ଦେଲା? 27। 270ରେ 27 ମିଶିଲେ କେତେ ହେବ? 7କୁ 0 ମିଶିଲେ 7, 7ରେ 2 ମିଶିଲେ 9, ଏଠି ଓହ୍ଲେଇଲା 2, 297। ବୁଝିପାରିଲ? 297 ହେବ ରାଇଟ୍ ଆନ୍ସର। ତାପରେ ଦେଖ ପ୍ରଥମ 9ଟି ସଂଖ୍ୟାର ଯୋଗଫଳ କେତେ? ଏଇଟା ଟିକେ ମୋତେ ପିଲାମାନେ କହିବ, 9ଟି ସଂଖ୍ୟା ନା ଏଇଟା କ'ଣ ପଡ଼ିଥିଲା, 5ଟି କି 6ଟି? ଯେଉଁମାନେ ବି ଭିଡ଼ିଓ ଦେଖୁଛ ଯାଜପୁରର ପିଲା, ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବ। ପ୍ରଥମ 9ଟି ସଂଖ୍ୟାର ଯୋଗଫଳ କେତେ? ଯଦି ଆମେ 9ଟି ସଂଖ୍ୟାର ଯୋଗଫଳ ଦେଖିବା ତାହେଲେ 1 2 3 4, 5, 6, 7, 8, 9, ଏ ଯେଉଁ 9ଟି ସଂଖ୍ୟାର ଯୋଗଫଳ କେତେ ହେବ ନା 45 ହେବ। 9 8 ମିଶିଲେ କେତେ ହେବ? 17। 17 7 24, 24 6 30, 30 5 35, 4 39, 39ରେ 3 ମିଶିଲେ ହେବ 42, 42ରେ 2 ମିଶିଲେ 44, 1 45। ବୁଝିପାରିଲ? ତାପରେ ଦେଖ 17 ନମ୍ବର, 1 କେଜି ସେଓର ମୂଲ୍ୟ ଦେଲା 126 ଟଙ୍କା, ତେବେ 5 କେଜି 250 ଗ୍ରାମ ସେଓର ମୂଲ୍ୟ କେତେ? ଦେଖ, ଆଦୌ ତୁମେ ଦୁଇଟା ଜିନିଷ ବାହାର କରିବ। 1 କେଜିର ମୂଲ୍ୟ କେତେ ଦେଲା ନା 126 ଟଙ୍କା, ତାହେଲେ 5 କେଜିର ମୂଲ୍ୟ କେତେ ହେବ ନା 126 ଗୁଣନ 5, 530, 5 ଦୁଣେ 10, 3 13, 3 ରଖିନେଲା 1, 5 1 5 1 6, 5 କେଜିର ମୂଲ୍ୟ କେତେ ହେଲା? 630 ଟଙ୍କା। ଜାଣିପାରିଲ? ତାପରେ କ'ଣ ଦେଲା? 5 କେଜି 250 ଗ୍ରାମ ପଚାରିଛି। ଆଚ୍ଛା, 250 ଗ୍ରାମ କେମିତି ବାହାର କରିବା? 1 କେଜି ହେଲା 126 ଟଙ୍କା, 1 କେଜିର ଅଧା ଯେ କେତେ ନା 500 ଗ୍ରାମ। 500 ଗ୍ରାମ ତାହେଲେ କେତେ ହେବ ନା 126ର ଅଧା, 126ର ଅଧା ହେଉଛି 63। ତାହେଲେ 500 ଗ୍ରାମ ହେଲା 63 ଟଙ୍କା। 500 ଗ୍ରାମର ଅଧା କେତେ ନା 250 ଗ୍ରାମ। ସେମିତି 63ର ଅଧା କେତେ ହେବ? କେତେ ହେବ? 63ର ଅଧା କେତେ ହେବ? 2 3 6, ଓହ୍ଲେଇଲା 3, କେତେ ହେବ? 2 କେ 2, ଓହ୍ଲେଇଲା 1, ଦଶମିକ ଦେଲା 0, 2 ପଞ୍ଚା 10, 31.5। ତାହେଲେ 630 31 ମିଶିଲେ କେତେ ହେବ? 661, ଆଉ 0.5 ରହିଲା, 0.5। ବୁଝିପାରିଲ? ତାହେଲେ କେତେ ହେବ? 661 ଟଙ୍କା 50 ପଇସା ହେଉଛି 5 କେଜି 250 ଗ୍ରାମ ସେଓର ମୂଲ୍ୟ। ତାପରେ ଦେଖ 18 ନମ୍ବର, 6 ଗୁଣନ 9 ଗୁଣନ 0 ଗୁଣନ 7 ଗୁଣନ 1, ଆର ଆନ୍ସର କେତେ ହେବ? ଆର ଆନ୍ସର 0 ହେବ। କାହିଁକି ନା 0କୁ ଯେକୌଣସି ସଂଖ୍ୟା ସହ ଗୁଣିଲେ ସେ କ'ଣ ହେବ? ସେଇ 0 ହେବ। ତାକୁ ଟିକେ ଭଲ ଭାବରେ ଯେତେବେଳେ ବି ତୁମେ ଏକ୍ଜାମ୍ ଦେବାକୁ ଯାଉଛ, ଏମିତିଆ କୋଶ୍ଚିନ୍ ପଡ଼ିଲେ ଆଗ ଭଲ ଭାବରେ ଦେଖିବ ସଂଖ୍ୟା ଗୁଡ଼ିକ, ମଝିରେ ଯଦି 0 ଥିବ ତାହେଲେ ଆନ୍ସର 0 ହେବ। ଜାଣିପାରିଲ? 0କୁ ଯେକୌଣସି ସଂଖ୍ୟା ସହ ଗୁଣିଲେ ସେଇ 0 ହିଁ ହେବ। ତାପରେ ଦେଖ 19 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଠାରୁ କେତେ ଅଧିକ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999 ନା ନାଇଁ? 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା 100। ତାହେଲେ କେତେ ଅଧିକ? ଫେଡ଼ି ଦିଅ, କେତେ ହେବ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ତାହେଲେ ଆନ୍ସର କେତେ ହେବ? 899। ବୁଝିହେଲା? 20 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଯୋଗଫଳରେ 9 ଭାଗ କଲେ ଭାଗଫଳ 12, ତେବେ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳରେ, ବୁଝିପାରୁଛ? ସେଇ ସଂଖ୍ୟାଟିକୁ ଆମେ ଦୁଇଥର ନେବା, ତା ଦେହରେ ଆମେ 9 ଭାଗ ଯଦି କରିବା ତାହେଲେ ତାର ଭାଗଫଳ 12 ହେଉଥିବ, ତେବେ ସଂଖ୍ୟାଟି କେତେ? ଏଭଳିଆ କୋଶ୍ଚିନ୍କୁ କେମିତି କରିବ? ଏଭଳିଆ କୋଶ୍ଚିନ୍କୁ ସବୁବେଳେ ଅପସନ୍ରେ କରିବ। ଦେଖ, ପ୍ରଥମ ଅପସନ୍ରୁ ଆମେ କରିବା। ମନେକର ମୁଁ 54 ନେଲି, 54କୁ ଦୁଇଥର ଯୋଗ କରିବି, କେତେ ହେବ? 54 ଯୁକ୍ତ 54 କେତେ ହେବ? 108। ଯୋଗଫଳ ପାଇଲ। କ'ଣ ଦେଲା ତାପରେ? ଯୋଗଫଳରେ 9 ଭାଗ କଲେ ଭାଗଫଳ 12 ହେବ। ତ 9 ଭାଗ କର, 108ରେ ଯଦି ଆମେ 9 ଭାଗ କରିବା କେତେ ହେବ? 12 ହେବ, କାହିଁକିନା 12 ନୂଆ ହେଉଛି 108। ବୁଝିପାରିଲ? ତାହେଲେ ଆନ୍ସର ତାହେଲେ କେତେ ହେବ ନା 54 ହେବ। କିନ୍ତୁ ଯଦି ଆମେ 45କୁ ନେବା କେତେ ହେବ? ଦେଖ, 45ରେ ଆମେ 45 ମିଶେଇଲେ କେତେ ହେବ? 90 ହେବ। 90କୁ 9ରେ ଭାଗ କଲେ କେତେ ହେବ? 10 ହେବ। ତ ଏଭଳିଆ ଯଦି କୋଶ୍ଚିନ୍ ପଡ଼ିବ ଆକୁ ସବୁବେଳେ ଅପସନ୍ରେ କରିବ। ଅପସନ୍ରେ କଲେ ତୁମକୁ ଟିକେ ସହଜ ହେବ କରିବାକୁ। ଜାଣିପାରିଲ? ମନେ ରଖିବ ଭଲ ଭାବରେ, ଯେତେବେଳେ ବି ଏମିତିଆ ପ୍ରଶ୍ନ ପଡ଼ିବ ଆକୁ ସବୁବେଳେ ଅପସନ୍ ଦେଖିକି କରିବ। ଦେଖ ତାପରେ 21 ନମ୍ବର, 25କୁ କେଉଁ ସଂଖ୍ୟାରେ ଗୁଣି 15 ଭାଗ କଲେ ଭାଗଫଳ 15 ହେବ? 25କୁ କେଉଁ ସଂଖ୍ୟାରେ ଗୁଣି, ଆକୁ ବି ଅପସନ୍ରେ କରିବ। ମନେକର ତୁମର ଅପସନ୍ ଏ ଦେଇଥାନ୍ତା, ମନେକର ଫାର୍ଷ୍ଟ ଅପସନ୍ ଦେଲା 7, ସେକେଣ୍ଡ ଅପସନ୍ ଦେଲା 8, ଥାର୍ଡ଼ ଅପସନ୍ ଦେଲା 9, ଫୋର୍ଥ ଅପସନ୍ ଦେଲା 10। ମନେକର ତୁମର ଏଇ ଚାରୋଟି ଅପସନ୍ ଦେଇଛି, ଆକୁ ତୁମେ କରିବ କେମିତି? କ'ଣ ଦେଲା କୋଶ୍ଚିନ୍ ଦେଖ, 25କୁ କେଉଁ ସଂଖ୍ୟାରେ ଗୁଣି 15 ଭାଗ କଲେ ଭାଗଫଳ 15 ହେବ? ଦେଖ, ପ୍ରଥମେ 25କୁ 7ରେ ଗୁଣିବ। 25କୁ 7ରେ ଗୁଣିଲେ କେତେ ହେବ ନା 175। 175କୁ 15 ଭାଗ କଲେ 15 ହେବନି ନା ନାଇଁ? ତାପରେ 8କୁ ନେବ, 25କୁ 8ରେ ଗୁଣିଲେ କେତେ ହେବ? 200। 200କୁ 15 ହରିଲେ ବି 15 ହେବନି। ତାପରେ 9 ନେବ, 25କୁ 9ରେ ଗୁଣିଲେ କେତେ ହେବ ନା 225 ହେବ।
225କୁ 15ରେ ହରିଲେ 15 ହେବ। ବୁଝିପାରୁଛ? ଏ କୋଶ୍ଚିନ୍କୁ ବି ତୁମେ ଅପସନ୍ରେ କରିବ। ତାହେଲେ ଆର ଆନ୍ସର କ'ଣ ହେବ? 9 ହେବ। ତାପରେ ଦେଖ, ଗୋବିନ୍ଦ ତା ଭାଇଠାରୁ 7 ବର୍ଷ ସାନ। ଗୋବିନ୍ଦ ତା ଭାଇଠାରୁ କେତେ ବର୍ଷ ସାନ? 7 ବର୍ଷ ସାନ। ବର୍ତ୍ତମାନ ତା ଭାଇର ବୟସ 43 ବର୍ଷ ହେଲେ ଗୋବିନ୍ଦର ବୟସ କେତେ? ଭାଇର ବୟସ ହେଲା 43, ଗୋବିନ୍ଦ ତାଠାରୁ 7 ବର୍ଷ ସାନ, ତାମାନେ 43ରୁ 7 ଗଲେ କେତେ ହେବ? 36 ହେବ। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, 23 ନମ୍ବର। ଦେଖ, 23 ନମ୍ବର କ'ଣ ଦେଲା? ଗୋଟିଏ ବସ୍ ଘଣ୍ଟାକୁ 70 କିଲୋମିଟର ବେଗରେ ଚାଲେ, ସେ 175 କିଲୋମିଟର କେତେ ସମୟରେ ଅତିକ୍ରମ କରିବ? 70 କିଲୋମିଟର ବେଗରେ ସେ ଚାଲେ, 175 କିଲୋମିଟର ତାକୁ ଯିବାର ଅଛି, ତାହେଲେ ତାକୁ କେତେ ସମୟ ଲାଗିବ? ଦେଖ, 70 ଗୁଣନ 2 କେତେ ହେଇଯିବ? 140 ନା ନାଇଁ? 140 ତାକୁ କେତେ ସମୟ ଲାଗିବ? ନା 2 ଘଣ୍ଟା ଲାଗିବ। ଆଉ କେତେ ସମୟ ରହିଲା? ନା 35। 35ଟା ହେଉଛି 70ର ଅଧା, ତାମାନେ ଗୋଟେ ଘଣ୍ଟାର ଅଧା କେତେ ହେବ? 30 ମିନିଟ୍। 2 ଘଣ୍ଟା 30 ମିନିଟ୍ ହେବ ସଠିକ୍ ଉତ୍ତର। ବୁଝିହେଲା? 24 ନମ୍ବର ଦେଖ, ଯାଜପୁରରେ କେଉଁ ମନ୍ଦିର ନାହିଁ? ଏମିତି ବି ଗୋଟେ ପ୍ରଶ୍ନ ଆସିଥିଲା, ଯାଜପୁରରେ କେଉଁ ମନ୍ଦିର ନାହିଁ? ତାର ଆନ୍ସର ହେବ ଚଣ୍ଡୀ ମନ୍ଦିର, କାରଣ ଚଣ୍ଡୀ ମନ୍ଦିରଟି ଚଣ୍ଡୀଖୋଲରେ ରହିଛି। ତାପରେ ଦେଖ, ଯାଜପୁରକୁ କେଉଁ ଜିଲ୍ଲା ଲାଗିନାହିଁ? ଭଦ୍ରକ, କେଉଁଝର, ଢେଙ୍କାନାଳ, ଅନୁଗୁଳ। ଆର ଆନ୍ସର ହେବ ଅନୁଗୁଳ, କାରଣ ଯାଜପୁରକୁ ଭଦ୍ରକ ଲାଗିଛି, କେଉଁଝର ଲାଗିଛି, ଢେଙ୍କାନାଳ ବି ଲାଗିଛି। ଅନୁଗୁଳ ଜିଲ୍ଲାଟି ଯାଜପୁରକୁ ଲାଗିନାହିଁ। ତ ତମେ ଆଜି ଆମେ ଯେତିକି ବି ଏ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ, ଟିକେ ପିଲାମାନେ, ଯେଉଁ ପିଲାମାନେ ରହିଲ ଯାଜପୁରର ହୋମଗାର୍ଡ଼ର ପିଲା, ଟିକେ ବୁଝି କହିବ, ଟିକେ କମେଣ୍ଟରେ ମୋତେ ଜଣେଇବ କି ଏ କୋଶ୍ଚିନ୍ ଗୁଡ଼ାକ ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଗଲା ଟିକେ ମୋତେ କମେଣ୍ଟରେ ଜଣେଇବ, କି ଯଦି ବି କୋଶ୍ଚିନ୍ରେ କିଛି ଭୁଲଭାଲ ଥାଏ ତାହେଲେ ମୋତେ ନିହାତି କମେଣ୍ଟରେ ମୋତେ ଜଣେଇବ ଯେ କେଉଁ କୋଶ୍ଚିନ୍ଟା କ'ଣ ଅପସନ୍ ଭୁଲ ଅଛି କି କ'ଣ ଅଛି, ମୋତେ ଜଣାଇବ। ଦେଖ, ଆମେ ବି ଯେତିକି ବି କୋଶ୍ଚିନ୍ ଏଇ ଆସିଛି ତୁମର ଯାଜପୁରର ହୋମଗାର୍ଡ଼ରେ, ଏ ସବୁଗୁଡ଼ିକ ମୁଁ କ୍ଲାସ୍ରେ ଡିସ୍କସନ୍ କରିଥିଲି, ବାହାରୁ କିଛି ଆସିନାହିଁ। ରଚନା ବି ମୁଁ କହିଥିଲି, ମୁଁ ବାରମ୍ବାର କହିଥିଲି ସ୍ୱାଧୀନତା ଦିବସ ରଚନା ପଡ଼ିବ। ଟେଲିଗ୍ରାମକୁ ଯଦି ଯାଇ ତୁମେ ଦେଖିବ, ତାହେଲେ ଟେଲିଗ୍ରାମରେ ମୁଁ ତୁମକୁ ପୂର୍ବ ଦିନ ଯେଉଁଦିନ ଏକ୍ଜାମ୍, ଆଜି ତୁମର ଏକ୍ଜାମ୍ ଥିଲା, କାଲି ମୁଁ ତୁମକୁ ସ୍ୱାଧୀନତା ଦିବସ ରଚନାଟା ବି ପଠେଇଥିଲି, ତାର ଫଟୋ ପଠେଇଥିଲି, କହିଥିଲି ସ୍ୱାଧୀନତା ଦିବସ ଆସିବ, ସ୍ୱାଧୀନତା ଦିବସ ରଚନାଟା ହିଁ ଆସିଛି। ତ ତମେ ଯଦି ଇମ୍ପୋର୍ଟାଣ୍ଟ କିଏ ପିଲାମାନେ PDF ହରିକା ଚାହୁଁଛ, ତାହେଲେ ଚ୍ୟାନେଲକୁ ଜଏନ୍ କରିବ। ତୁମର ଦୁଇଟା ଅପସନ୍ ଆସୁଛି, ଏପଟେ ଗୋଟେ ସବସ୍କ୍ରାଇବ୍ ଆସୁଛି, ଜଏନ୍ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, ଚ୍ୟାନେଲକୁ ଜଏନ୍ ମଧ୍ୟ କରିବ। ଚ୍ୟାନେଲକୁ ଜଏନ୍ କରିବା ଦ୍ୱାରା ତମେ ସବୁର PDF ମଧ୍ୟ ପାଇପାରିବ। ତମର ଯେକୌଣସି PDF ହଉ, ଓଡ଼ିଆ କ୍ଲାସ୍ର PDF ହଉ, ତମର ଇଂଲିଶ ହଉ, ଯେକୌଣସି ହୋମଗାର୍ଡ଼ର ପ୍ରତ୍ୟେକ PDF ପାଇପାରିବ। ଅଲଗା ଏକ୍ଜାମ୍ର ମଧ୍ୟ PDF ଗୁଡ଼ିକ ପାଇପାରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, YSF ହେଲା, ସବୁର PDF ତମେ ପାଇପାରିବ। ତ ରଚନା କ'ଣ ଆସିଥିଲା ଦୁଇଟା ତମର ଦେଖିଦିଅ। ରଚନା ସ୍ୱାଧୀନତା ଦିବସ ମୁଁ କହିଥିଲି ଆସିବ ବୋଲି, ଆଉ ଗୋଟେ ଆସିଥିଲା ଓଳାଶୁଣୀ ମେଳା, ଓଳାଶୁଣୀ ମେଳା ବି ଗୋଟେ ରଚନାଟି ଆସିଥିଲା। ତ ପିଲାମାନେ ପ୍ରାୟତଃ ସହଜ ହେଇଛି ସ୍ୱାଧୀନତା ଦିବସ, ସମସ୍ତେ ସ୍ୱାଧୀନତା ଦିବସ ହିଁ ଲେଖିଛନ୍ତି। ତ କ୍ଲାସ୍ରେ ମୁଁ ତୁମକୁ କହିଥିଲି ସ୍ୱାଧୀନତା ଦିବସ ତୁମର ରଚନା ବି ଆଣିଥିଲି। ତ ଯେଉଁମାନେ କ୍ଲାସ୍ ଦେଖିଥିବ ସେ ନିହାତି ଜାଣିପାରୁଥିବ ଆସିଛି କି ନାହିଁ, କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିଥିଲି କି ନାହିଁ, ରଚନା ଡିସ୍କସନ୍ କରିଥିଲି ନା ନାହିଁ। ତ ଏତିକି ଥିଲା ତୁମର ଯାଜପୁର ଜିଲ୍ଲାର ହୋମଗାର୍ଡ଼ର କୋଶ୍ଚିନ୍। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଗଲା, ତୁମେ ଯେଉଁ ପିଲାମାନେ ରହିଲ ଯାଜପୁର ଜିଲ୍ଲାର ପିଲା, ସେମାନେ କମେଣ୍ଟରେ ନିହାତି ଜଣାଇବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ଏବଂ ଟେଲିଗ୍ରାମ ଚ୍ୟାନେଲ ଯଦି କିଏ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ନିହାତି ଜଏନ୍ କରିବ। ଟେଲିଗ୍ରାମରେ ତୁମେ ସମସ୍ତ ଜବ୍ର ନୋଟିଫିକେସନ୍ ଆଉ ସମସ୍ତ ଯେକୌଣସି ଜବ୍ର ନୋଟିଫିକେସନ୍ ହେଉ କିମ୍ବା ଯେକୌଣସି PDF ହେଉ ତୁମେ ପାଇପାରିବ। ରହୁଛି, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।